ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଦ ରିଭ୍ୟୁ ଓଡ଼ିଆ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଗୋଟେ ସିନେମାର ରିଭ୍ୟୁ, ଯାହାର ନାଁ ହେଉଛି ମାଇଣ୍ଡ ଗେମ୍। ତ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇକି ଦେଖିଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣ ଯଦି ଥ୍ରିଲର ମୁଭି ଦେଖିବାକୁ ଭଲ ପାଆନ୍ତି, ତେବେ ଯାଇକି ଦେଖିପାରନ୍ତି। ଗୋଟେ ମାନେ ଓରିଜିନାଲ କାହାଣୀ, ରିଏଲ୍ ଲାଇଫ୍ ଉପରେ ଆଧାରିତ, ରିଏଲ୍ ଷ୍ଟୋରି ଉପରେ। ତ ମାଇଣ୍ଡ ଗେମ୍ ବିଷୟରେ ଆଜି ଚର୍ଚ୍ଚା କରିବା ଆଉ ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ କିଛି ପାର୍ଟ ବାଇ ପାର୍ଟ କରିକି ରଖିଛି। ତ ଆମେ ଆରମ୍ଭ କରିବା ମେକଅପ୍ରୁ। ମେକଅପ୍ ମାନେ ଆପଣ ଗୋଟେ ବମ୍ ବ୍ଲାଷ୍ଟ ସିନ୍ ଥିଲା। ବମ୍ ବ୍ଲାଷ୍ଟ ସିନ୍ ଯେତେବେଳେ ପୋଡ଼ିଲା ପରେ ଯେଉଁ ହସ୍ପିଟାଲାଇଜ୍ କରାଗଲା, ମାନେ ତାଙ୍କର ବଡି ଯେଉଁ ମାନେ ବ୍ଲଡ଼ ବ୍ଲିଡ଼ିଂ ଆଉ ମାଂସ ପୁରା ଛିଣ୍ଡିକି ଫୁଲିକି ବାହାରିଥିବ, ସେସବୁ ସିନ୍ ଆପଣ ଦେଖିବେ, ମାନେ ଏତେ ନ୍ୟାଚୁରାଲ୍ ମେକଅପ୍ କରାଯାଇଛି, ମୋର ଆଉ କିଛି ମାନେ ତା ଉପରେ କିଛି ପ୍ରଶ୍ନ ନାହିଁ। ଆଉ ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା, କ୍ୟାରେକ୍ଟର। କ୍ୟାରେକ୍ଟର ବିଷୟରେ ଓଭରଅଲି ସମସ୍ତେ ତ ବେଷ୍ଟ ଆକ୍ଟର ଥିଲେ, ଠିକ୍ ଅଛି। ମନୋଜ ମିଶ୍ର ସାର୍ ଥିଲେ, ଆଉ ଅତୁଲ କୁଲକର୍ଣ୍ଣି, ଆଉ ଆମର ଯେଉଁ ଏଜେଡ୍ ମଣିଷ ଜଣେ ତେଲୁଗୁ ଆକ୍ଟର, ସିଏ ବି ବଢ଼ିଆ ଆକ୍ଟିଂ କରିଥିଲେ। ତ ସମସ୍ତଙ୍କର ଆକ୍ଟିଂ ଭଲ। ଖାସ କରି ମୋତେ ଗୋଟାଏ ସିନ୍ ବେଶୀ ଭଲ ଲାଗିଲା, ଯେତେବେଳେ ପୋଲିସ ଆସିକି ଠିଆ ହେଇଛି ଘରେ, ମନୋଜ ମିଶ୍ର ସାର୍ ଯାଇଛନ୍ତି ବାଥରୁମ୍। ବାଥରୁମ୍ରେ ସେ କହୁଛନ୍ତି, ମୁଁ କ'ଣ କରିବି, କ'ଣ କରିବି? ବ୍ଲେଡ୍ ଧରିବେ, ବ୍ଲେଡ୍ ଧରିକି ବେକ କାଟିବାକୁ ଯାଉଥିବେ, ତାଙ୍କ ମା ଡାକିଦେବେ। ସେଇ ସିନ୍ଟା ବହୁତ ବଢ଼ିଆ ଲାଗିଲା। ତାଙ୍କର ଫେସ୍ର ଏକ୍ସପ୍ରେସନ୍, ମାନେ ମନୋଜ ମିଶ୍ରଙ୍କର ଫେସ୍ର ଏକ୍ସପ୍ରେସନ୍ ଜବରଦସ୍ତ ଥିଲା। ତ ଗଲା ଇଏ ସବୁ ଗଲା କ୍ୟାରେକ୍ଟର ବିଷୟରେ। ଆଉ ଗୋଟାଏ କହିବା ଡାଇରେକ୍ସନ୍। ଡାଇରେକ୍ସନ୍ ଯିଏ ଦେଇଛନ୍ତି, କେରଳର ଗୋଟେ ସୁନାମଧନ୍ୟ ନିର୍ଦ୍ଦେଶକ ଯିଏ, ତ ସେ ବହୁ ଗୁଡ଼ିଏ ମାନେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ତାଙ୍କ ଆଉ ଡାଇରେକ୍ସନ୍ ବିଷୟରେ ମୁଁ କିଛି ପ୍ରଶ୍ନ ଉଠେଇବିନି, କାହିଁକିନା ତାଙ୍କର ଡାଇରେକ୍ସନ୍ ବହୁତ ହି ବଢ଼ିଆ ଥିଲା। ଆଉ ଗୋଟାଏ ଉପରେ ଯିବା, ବିଜିଏମ୍। ତ ବିଜିଏମ୍ ବିଷୟରେ ମୁଁ ଏତିକି କହିବି, ମାନେ ବେସିକ୍ ଥିଲା, ଯେତିକି ଦରକାର ସେତିକି ଥିଲା, କିଛି ଗୀତ ନଥିଲା। ମାନେ ଗୋଟାଏ ଫିଲ୍ମ କମର୍ସିଆଲ ଗୀତ କି ନର୍ମାଲ ଗୀତ ଗୋଟାଏ ବି ନଥିଲା, ବିଜିଏମ୍ ଥିଲା କେବଳ। ତାର ବିଜିଏମ୍ ଯେତେବେଳେ ସେ ବମ୍ ବନଉଛି, ମାନେ ସେ ସବୁ ସିନ୍ର ବିଜିଏମ୍, ଯେଉଁ ଯେତେବେଳେ ମାନେ ଅପରାଧୀକି ଖୋଜା ଯାଉଛି, ସେ ସମୟର ସବୁ ବିଜିଏମ୍ ମାନେ ମ୍ୟାଚ୍ କରିକି ରଖାଯାଇଛି। ତ ବିଜିଏମ୍ ବେସିକ୍, ବେଶୀ ଭଲ କହିବିନି କି ବେଶୀ ଖରାପ କହିବିନି, ତ ଚଳିବ, ବେସିକ୍ ଅଛି। ଆଉ ଗୋଟାଏ କଥା କହିବା, ସ୍କ୍ରିନ୍ ପ୍ଲେ। ଫିଲ୍ମ ଏତେ ସ୍ଲୋ, କିନ୍ତୁ ସେ ସ୍କ୍ରିନ୍ ପ୍ଲେରେ ଏମିତି ସେ ସଜେଇଛନ୍ତି ଯେ ଫିଲ୍ମକୁ ଆପଣ ହଲ୍ ଛାଡ଼ିକି ଆସିବେନି। ଏଭଳି ଭାବରେ ସଜା ଯାଇକି ସ୍କ୍ରିନ୍ ପ୍ଲେ ଆପଣଙ୍କୁ କେଉଁଠି ବୋର୍ କଲେ କରିବନି। ତ ସ୍କ୍ରିନ୍ ପ୍ଲେ କଥା ଗଲା। ଏବେ ଆମେ ଯିବା ଡାଇଲଗ୍କୁ। ଡାଇଲଗ୍ରେ ବି ମୋତେ ଟିକେ ଖାଲି କେଉଁଠି ନା କେଉଁଠି ଟିକେ ଭଲ ଲାଗିଲାନି।
ସେଦିନ କ'ଣ ହେଇଥିଲା?
ବମ୍ ବ୍ଲାଷ୍ଟରେ ପୁରା ମାନିଗଡ଼ ଚମକି ପଡ଼ିଲା। ଏମିତିଆ ଫ୍ୟାମିଲିକୁ ବମ୍ ଲଗେଇ ମାରିଦେବା ପରି ରାଗ କାହାର ଅଛି, ମୁଁ ଜାଣିପାରୁନାହିଁ।
ଯେହେତୁ ବାହାର ଆକ୍ଟର ଅଛନ୍ତି, ସିଏ ଓଡ଼ିଆ କହିଛନ୍ତି। ଆଉ ଗୋଟାଏ ଭଲ କଥା ମୁଁ ତାକୁ କହୁଛି କି ଡାଇଲଗ୍ଟା ସେମାନେ ନିଜେ ଓନ୍ ଭଏସ୍ରେ ଡବ୍ କରିଛନ୍ତି। ଅତୁଲ କୁଲକର୍ଣ୍ଣି ସାର୍ ଆଉ ଯେତେ ସବୁ ଅଛନ୍ତି, ସମସ୍ତେ ଓନ୍ ଭଏସ୍ରେ କରିଛନ୍ତି। କିନ୍ତୁ ଯିଏ ଗୋଟେ ପୋଲିସ ଥିଲେ, ତାଙ୍କ ନାଁ କ'ଣ ମୁଁ ଜାଣିନି, ଫିର୍ ବି ତାଙ୍କର ଫଟୋ ଏଇଠି ଲଗେଇଦେବି। ତାଙ୍କର ଭଏସ୍ ଦେଇଛନ୍ତି ଆମର ଓଡ଼ିଆ ଆକ୍ଟର ଜଣେ। ତ ତାଙ୍କ ଭଏସ୍ଟା ଯେହେତୁ ଆଉ ଜଣେ ଭଏସ୍ ଦେଇଛନ୍ତି, ତେଣୁ ଭଲ ଲାଗୁଥିଲା। ତ ତାଙ୍କ ଆଉ ଆମର ଯିଏ ଏଜେଡ୍ ଥିଲେ ବୁଢ଼ା ଲୋକଟି, ତାଙ୍କର ଭଏସ୍ ଏତେ ଟିକେ ମାନେ ଭଲ ଲାଗିଲାନି। ଆଉ ଅତୁଲ କୁଲକର୍ଣ୍ଣିଙ୍କର ଭଏସ୍ ଯେହେତୁ ଡବ୍ ଦିଆଯାଇଛି, ଭଲ ଲାଗିଲାନି। ବେଶୀ ଏକ୍ସପେକ୍ଟ କରିବା ବି ଠିକ୍ ନୁହଁ। ତ ସେ ଗଲା। ଆଉ ଗୋଟାଏ କଥା କହିବା, ଇଣ୍ଟରଭଲ୍। ଇଣ୍ଟରଭଲ୍ ପାଇଁ ମୁଁ ଟିକେ ଡିସଆପଏଣ୍ଟ ହେଲି, କାହିଁକି ନା ଇଣ୍ଟରଭଲ୍ରେ ସେ ଚାହିଁଥିଲେ ଟିକେ ମାନେ ଆମକୁ ମାନେ ଗୋଟେ ଅଧିକା ମାନେ ସସ୍ପେନ୍ସ କ୍ରିଏଟ୍ କରିପାରିଥାନ୍ତେ, କିନ୍ତୁ କରିଲେନି। ପର୍ସନାଲି ମୁଁ ଡାଇରେକ୍ଟରଙ୍କ ସହ କଥା ବି ହେଲି, ତ ସିଏ କହିଲେ କି ଆମେ ଷ୍ଟୋରି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ତ ତାକୁ ସସ୍ପେନ୍ସ ଓଭର କ୍ରିଏଟ୍ କଲେ ଭଲ ଲାଗିବନି ବୋଲି କହିଲେ। ଫିର୍ ବି ମୋ ମତ କି ସସ୍ପେନ୍ସ ଯଦି ଆଉ ଟିକେ କିଛି ହେଇଥାନ୍ତା, ତ ହେଇପାରେ ଭଲ ଲାଗିଥାନ୍ତା। ତ ଇଏ ଗଲା ସିନେମାର ରିଭ୍ୟୁ। ଯଦି ମୁଁ ରେଟିଂ ଦେବି ଆଉଟ୍ ଅଫ୍ 5, ତ ଦେବି 4 ଷ୍ଟାର। ତାର କାରଣ ମଧ୍ୟ କହିଦେଉଛି। ଏକ ଗୋଟାଏ ରେଟିଂ ଦେବି ମେକଅପ୍ ପାଇଁ, ଯେ ମେକଅପ୍ କଥା କହିଦେଇଛି। ଦ୍ୱିତୀୟ ଦେବି କ୍ୟାରେକ୍ଟର ପାଇଁ ଆଉ ଗୋଟେ ରେଟିଂ, ଦୁଇଟା ରେଟିଂ ହେଲା। ତୃତୀୟ ରେଟିଂ ଦେବି ଡାଇରେକ୍ସନ୍ ପାଇଁ ହେଲା। ଆଉ ଗୋଟେ ହାଫ୍ ରେଟିଂ ଦେବି BGM ପାଇଁ, କାହିଁକିନା ଆପଣଙ୍କୁ କହିଛି BGM ଏତେ ମାନେ ବେସିକ୍ ଥିଲା। ଆଉ ସ୍କ୍ରିନ୍ ପ୍ଲେ ପାଇଁ ଦେବି ହାଫ୍, ଚଳିବ। ଯେମିତିକି ମାନେ ବହୁତ ସ୍ଲୋ ଥିଲା, ଫିର୍ ବି ଆପଣଙ୍କୁ ବସେଇବାର କ୍ଷମତା ରଖୁଥିଲା ହଲ୍ରେ। ଆଉ ମୁଁ ଯଦି ଟୋଟାଲି ହେଇଗଲା ଚାରିଟା ରେଟିଂ। ଆଉ ଯଦି କାଟିବି, କାହିଁକି ଗୋଟେ ପଏଣ୍ଟ କାଟିଲେ ତ ହାଫ୍ ମୁଁ କାଟିବି ଡାଇଲଗ୍ ପାଇଁ, ଯେହେତୁ ବାହାର ଆକ୍ଟର ଅଛନ୍ତି, ତ ଡାଇଲଗ୍ ପାଇଁ କାଟିବି ହାଫ୍। ଆଉ ଗୋଟେ ହାଫ୍ କାଟିବି ଇଣ୍ଟରଭଲ୍ ପାଇଁ, କାହିଁକି ନା ଇଣ୍ଟରଭଲ୍ ମୋତେ ଯେମିତି ଲାଗିଲା ଆଉ ଟିକେ ମାନେ କ୍ରିଏଟିଭିଟି ହେଇପାରିଥାନ୍ତା, ଆଉ ଟିକେ ମାନେ ସସ୍ପେନ୍ସ କ୍ରିଏଟ୍ ହେଇପାରିଥାନ୍ତା, ତ ସେଇଥିପାଇଁ ମୁଁ ଆଉ ଗୋଟେ କାଟିବି। ତ ଓଭରଅଲି ଫିଲ୍ମ ଯଦି ଆପଣ ଦେଖିବାକୁ ଯିବାକୁ ଚାହୁଁଛନ୍ତି, ଫିଲ୍ମ ଦେଖିବାଟା ଆପଣଙ୍କର ପଇସା ମାନେ ଲସ୍ ହେବନି, ଲାଭ ହେବ କି ନାହିଁ, ତ ମୁଁ ଯଦି କହିବି ନିହାତି ଭାବରେ ଆପଣ ଫିଲ୍ମ ଦେଖିବାକୁ ଯାଆନ୍ତୁ। ଗୋଟେ ନୂଆ ଏକ୍ସପିରିଏନ୍ସ ଓଡ଼ିଆ ସିନେମାକୁ ନେଇକି ଆପଣ ଆସିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କାହିଁକି ନା ଏମିତି ଥ୍ରିଲର ଫିଲ୍ମ ଆପଣ ଦେଖିନଥିବେ ଓଡ଼ିଆ ସିନେମାରେ ଖାସ କରି। ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ସମସ୍ତଙ୍କର ଆକ୍ଟିଂ ଜବରଦସ୍ତ ଅଛି। ତେଣୁ ସ୍କ୍ରିନ୍ ପ୍ଲେ, ବ୍ୟାକଗ୍ରାଉଣ୍ଡ ଯାହା ବି ମୁଁ କହିଲି ଆପଣଙ୍କୁ, ସବୁ ଭଲ ଅଛି। ଆପଣ ଯାଆନ୍ତୁ ହଲ୍କୁ, ସିନେମା ଦେଖନ୍ତୁ, ନିହାତି ଭାବରେ ଆପଣ ନିରାଶା ହେବେନି। ତ ଏତିକି କହିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ମନୋଜ ସାର୍ଙ୍କୁ କହୁଛି, ଆପଣଙ୍କର ଆକ୍ଟିଂ ଜବରଦସ୍ତ ଥିଲା। ଅବଶ୍ୟ ଯେହେତୁ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ମାନେ ମନରୁ ଟିକେ ଗାଳି ଆସୁଥିଲା, ଫିର୍ ବି ଦର୍ଶକ ବନ୍ଧୁ, ଇଏ ତ ଥିଲା ଓଡ଼ିଆ ସିନେମା ମାଇଣ୍ଡ ଗେମ୍ର ରିଭ୍ୟୁ।
ଚଳିବ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମକୁ ଏବେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।
Hide in your heart, whatever.